ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। 2024 ଜୁନ 12 ତାରିଖ ଐତିହାସିକ ଦିନ, ଐତିହାସିକ ଦିନ। ଓଡ଼ିଶା ଇତିହାସରେ ଗୋଟିଏ ବଡ଼ ଫର୍ଦ୍ଦ ଯୋଡ଼ା ହେଇଗଲା ସେହିଦିନ 2 ବର୍ଷ ପୂର୍ବେ ଆଜିର ତାରିଖରେ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ଶାସନ କରିବାର ସୁଯୋଗ ଲାଭ କଲା। ପ୍ରଥମ ଥର ପାଇଁ ଓଡ଼ିଶାକୁ ମିଳିଲା ପ୍ରଥମ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ, ସେ ହେଲେ ମୋହନ ଚରଣ ମାଝୀ। ସବୁ ଅପ୍ରତ୍ୟାଶିତ ଢଙ୍ଗରେ ଘଟିଗଲା ବୋଲି ଆପଣ ଧରି ନିଅନ୍ତୁ। 24 ବର୍ଷର ଗୋଟିଏ ଶାସକ ଜନାଦେଶ ଯୋଗୁଁ ବାହାରକୁ ଚାଲିଗଲା, ଯେ ଏକାଙ୍ଗବର୍ତ୍ତୀ ହେଇକରି ଓଡ଼ିଶାରେ ଗୋଟେ ପ୍ରକାର ବିଜୁ ଜନତା ଦଳକୁ ଏବଂ ନବୀନ ସରକାରଙ୍କୁ ଯିଏ ଏ ହାତ ସେ ହାତ ଦୁଇ ମୁଠାରେ ରଖିଥିଲେ, ଭୈରବ କାର୍ତ୍ତିକ ପାଣ୍ଡିଆନ, ସେ ଗୁମନାମ ସନ୍ନ୍ୟାସୀ ହେଇଗଲେ। ଅବଶ୍ୟ ଆଜି ତାଙ୍କରି ଉପରେ ଆମର ଅଛି କହିଲେ କହିବେ କହୁଛି। ତେଣୁ ଯେହେତୁ ମୋହନ ସରକାରଙ୍କୁ ଆଜି 2 ବର୍ଷ ପୁରୀ 3 ବର୍ଷ ଚାଲିଲା, ସେହେତୁ ଆପଣମାନଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଏବଂ ମୋ ତରଫରୁ ଟିମ୍ ମୋହନଙ୍କୁ ଅନେକ ଅନେକ ବଧାଇ। ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିପାରିଛନ୍ତି କି ନ ପାରିଛନ୍ତି, ତାହା ପରବର୍ତ୍ତୀ ସମୟରେ ଆଲୋଚିତ ହେବ, ଏଥିରେ ସନ୍ଦେହ ନାହିଁ। ଅନେକ କିଛି ବାକି ଅଛି ସରକାରଙ୍କ ପାଇଁ କରିବାକୁ, ତା ମଧ୍ୟ ଆଲୋଚନାର ଅପେକ୍ଷା ରଖୁଛି। କିନ୍ତୁ ଆଜି ଆଲୋଚନାକୁ ଆଗକୁ ବଢ଼େଇ ନେବା ପାଇଁ ଆମକୁ ଅଧିକ ଅଧିକ ବାଧ୍ୟ କରୁଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କାହିଁକି ନବୀନ ପଟ୍ଟନାୟକଙ୍କୁ ବଡ଼ ଅପଦସ୍ଥ, ଅପମାନିତ, ଲାଞ୍ଛିତ କରିବାକୁ ଯାଉଛନ୍ତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବେଦରେ, ହିନ୍ଦୁ ଶାସ୍ତ୍ର ପୁରାଣରେ ଏବଂ ସର୍ବୋପରି ଗୀତାରେ ଗୋଟିଏ ମୂଳ ତତ୍ତ୍ୱ ହେଲା କର୍ମ। କର୍ମ ଗୋଟେ କର୍ମ ଉପରେ ପ୍ରଭୁ ଶ୍ରୀକୃଷ୍ଣ ଏକଦମ ଅନେକ କଥା କହିଛନ୍ତି। ଅନେକ ଅନେକ କହୁଛନ୍ତି କର୍ମଣ୍ୟେବାଧିକାରସ୍ତେ। ନାଇଁ ନାଇଁ, ସେ ତ ଅଛି, କର୍ମ କରି ଚାଲ, ଫଳକୁ ଅପେକ୍ଷା କର ନାହିଁ, ସେ ତ ଅଲଗା କଥା। କିନ୍ତୁ କର୍ମ ହେଉଛି ଆପଣ ସତକୁ ଲୁଚେଇ ଦେବେ, ସତ୍ୟକୁ ମାଡ଼ି ମକଚି ତାକୁ ପୁରା ଠୋ କରି ପକେଇବେ, ସତ୍ୟକୁ ଲୁଚେଇବା ପାଇଁ ଆପଣ ନାଟକ କରିବେ, କିନ୍ତୁ ସତ୍ୟ ଅର୍ଥାତ୍ କର୍ମ, କର୍ମ ଆପଣଙ୍କ ଗଳାକୁ ଧରିବ, କର୍ମ କେଚେସ ଧରିଦେବ। ଏଇଟା ହିଁ ହେଉଛି ବହୁତ ବଡ଼ ତତ୍ତ୍ୱ ପୁରା ହିନ୍ଦୁ ଶାସ୍ତ୍ର ପୁରାଣରେ। କର୍ମ କାହାକୁ ଛାଡ଼ିବ ନାହିଁ। ଭାଇମାନେ, ଆପଣମାନେ କର୍ମରେ ବିଶ୍ୱାସ କରନ୍ତି କି ନାହିଁ ମୋତେ ଟିକେ କହିବେ। କର୍ମ କାହାକୁ ଛାଡ଼ି ନାହିଁ, ସମସ୍ତେ କର୍ମଫଳ ହିଁ ଭୋଗନ୍ତି। କର୍ମଟା ଭାଗ୍ୟରେ ପରିଣତ ହୁଏ। ଆସିବା କେବଳ ଆମର କି ବାଇବେଲରେ ଅଛି। ବାଇବେଲରେ କର୍ମ ଶବ୍ଦଟି ନାହିଁ। କର୍ମ ଗୋଟେ ଆମର ବହୁତ ବଡ଼ କଥା, କିନ୍ତୁ ସେଥିରେ ଅଛି do not be deceived, God can not be mocked, a man reaps what he sows. ଏଇ ଯିଏ ଯେମିତି ବୁଣିବ ସେ ସେମିତି ପାଟା। ଏଇଟା ବାଇବେଲରେ ଅଛି ଭାଇମାନେ। ବାଇବଲ ଯଥେଷ୍ଟ ପୂର୍ବରୁ ଆମର ଶାସ୍ତ୍ର ପୁରାଣ। ବାଇବେଲ ଯାହା କୋରାନ ତା ପୁରା ଏମିତି ଟିକେ ଏପଟ ସେପଟ କରିକି ହେଇଛି ସେଟା। ଦୁଇ କୋରାନରେ ଅଛି, କୋରାନରେ ବି ମଧ୍ୟ କର୍ମ ନାହିଁ। ବାଇବେଲରେ ନାହିଁ ମାନେ କୋରାନରେ ନାହିଁ। ସେଥିରେ ଅଛି ଡିଭାଇନ୍ ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ, ଭଗବାନଙ୍କ ପାଖରେ ଉତ୍ତରଦାୟିତ୍ୱ। ମାନେ ତାଙ୍କର Quran teaches that actions are judged and rewarded by Allah and perfect justice is ultimately delivered the day of judgment. ଯେମିତି କରିବ ସେମିତି ପାଇବ। ବୁଝିପାରୁଛନ୍ତି ତ? ମୁଁ ଏ କଥା କହିବାର, କର୍ମ କଥାଟା କହିବାର ତାତ୍ପର୍ଯ୍ୟ ହେଲା, ନବୀନ ବାବୁ କର୍ମଫଳ ଭୋଗିବାକୁ ଯାଉଛନ୍ତି, ଭୋଗୁଛନ୍ତି, ଆଗକୁ ଭୋଗିବେ। ଏବେ ଭୋଗେଇବା ଦାୟିତ୍ୱ ନେଇଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ରିପୋର୍ଟ ହଜିବା ବାବଦରେ ଯଦି ପ୍ରକୃତରେ ସତ୍ୟ ଉଦ୍ଘାଟନ କରିବାକୁ ଚାହୁଁଥାନ୍ତି ମୋହନ ସରକାର, ତେବେ କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପଡ଼ିବ? ମୁଁ ଆଜି ଆପଣମାନଙ୍କ ଆଗରେ କିଛି ବ୍ୟକ୍ତି ବିଶେଷଙ୍କ ନାମ ଉଲ୍ଲେଖ କରିବାକୁ ଯାଉଛି, ଯାହାର ଯେଉଁ ତାଲିକାରେ ପ୍ରଥମେ ରହିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦ୍ୱିତୀୟରେ ରହିବେ ପୂର୍ବତନ ଗୃହ ସଚିବ ଅସିତ ତ୍ରିପାଠୀ, କାହିଁକି 10 ମାସ ରଖିଥିଲେ ନିଜ ପାଖରେ? ତୃତୀୟରେ ଡିକେ ସିଂ, ଶେଷ ସମୟରେ ସେହି ତ ସବୁ କିଛି କରୁଥିଲେ, ତିନି ଚାରି ଜଣ ତ ସବୁ କିଛି କରୁଥିଲେ ଯେ ପାଣ୍ଡିଆନ, ଡିକେ ସିଂ, ହେମନ୍ତ ଶର୍ମା ସବୁ। ତେଣୁ ଡିକେ ସିଂ ମଧ୍ୟ ହେବା କଥା। ମୋତେ ଲାଗୁଛି ବୋଧହୁଏ ଡିକେ ସିଂଙ୍କୁ ସୁରକ୍ଷିତ କରିବା ପାଇଁ ଏଇ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫାଇଲ ସମ୍ପର୍କରେ ନୀରବ ରହିଥିଲେ ମୁଖ୍ୟମନ୍ତ୍ରୀ। ଆଉ ଜଣେ, ଆଉ ଦୁଇ ଜଣ ହେଲେ ଲାଲା ମନୋଜ ରାୟ, ଯିଏ ସବୁ କିଛି କରୁଥିଲେ ସିଏମ୍ଓରେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ଉଚିତ। ଏବଂ ଅନ୍ୟ ଜଣେ କିଏ ଜଣେ ବାରିକ, ସ୍ପେଶାଲ ସେକ୍ରେଟାରୀ ଥିଲେ ହୋମ୍ ଡିପାର୍ଟମେଣ୍ଟରେ, ସେଇ ହିଁ ରିପୋର୍ଟ ଲୁଚେଇବା, ଗାୟବ କରିବା, ନଷ୍ଟ କରିବାରେ ମୂଳ ହେଇଥାଇ ପାରନ୍ତି ବୋଲି ମୋର କାହିଁକି ଧାରଣା ଅଛି। ମୋହନ ସରକାର କ'ଣ କରିବେ ନ କରିବେ ମୁଁ ସେ କଥା କହିପାରିନି, ତାଙ୍କ ଉପରେ କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଆଫ୍ଟର ଅଲ୍ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, କିଛି କେହି କହିବେ, ଲୋକ ସରକାର, କେହି କହିବେ। ଆଜି ତାଙ୍କ ସରକାରଙ୍କୁ 2 ବର୍ଷ ପୁରୁଛି, ଅଧିକ ରୁକ୍ଷ ହବାନି। କାହିଁକି? ଯେଉଁ ପରିସ୍ଥିତିରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା ବିଭତ୍ସ ଭାବେ ଜନ୍ମାଷ୍ଟମୀ ଦିନ, ଜନ୍ମାଷ୍ଟମୀଟା ହେଉଛି ହିନ୍ଦୁମାନଙ୍କର ପବିତ୍ର ଦିନ, ସେହିଦିନ ଜାଣିକି ହତ୍ୟା କରାଗଲା। ଏବଂ ହତ୍ୟା କରିବା ପାଇଁ ଯେଉଁ ବ୍ୟବସ୍ଥା ସୃଷ୍ଟି କରିବାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଘରୋଇ ବ୍ୟାପାର ବୁଝୁଥିବା ନବୀନ ପଟ୍ଟନାୟକ ବ୍ୟବସ୍ଥା କରିଥିଲେ। ମନେ ରଖିଥାନ୍ତୁ, 2007 ମସିହାରେ ମୁଁ କାଲି କହିଥିଲି, ଆଜି ବି ତାକୁ ରିପିଟ୍ କରୁଛି, ଦୋହରଉଛି ଯେ ଜଷ୍ଟିସ୍ ବାସୁଦେବ ପାଣିଗ୍ରାହୀଙ୍କୁ କମିଶନ ଭାବେ ନିଯୁକ୍ତି ଦେଇଥିଲେ ନବୀନ ବାବୁ, ଯେ କ'ଣ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ହେଇଗଲା, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ସ୍ୱାମୀଜୀଙ୍କ ଉପରେ। ତାଙ୍କ ରିପୋର୍ଟ ତ ମିଳୁନାହିଁ, କାଲି ଆପଣଙ୍କୁ ବୁଝେଇଥିଲି। ଜଷ୍ଟିସ୍ ପାଣିଗ୍ରାହୀ ଶୁଣାଣି ଆରମ୍ଭ କରିବାର ମାସେ ପରେ ପରେ ହତ୍ୟା କରାଗଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ। ଯାହା ଅଧିକ ସୁଯୋଗ ଦେବା ନାହିଁ। ତା ପୂର୍ବରୁ ଯେଉଁ ଦିଆଯାଇଥିଲା ତାଙ୍କୁ ସୁରକ୍ଷା ବ୍ୟବସ୍ଥା, 12 ଜଣ ଯେଉଁ ପିଏସ୍ଓ ଦିଆଯାଇଥିଲା, ସମସ୍ତଙ୍କୁ କାଢ଼ି ନିଆଗଲା, ଅର୍ଥାତ୍ ମାଓବାଦୀମାନେ ଆସିକି ଯେମିତି ମାରିପାରିବେ। ବୁଝିପାରୁଛନ୍ତି ତ? ଏବେ ମୁଁ ଆପଣଙ୍କୁ କହୁଛି, ସେ ତ କାଲି କହିଥିଲି, ତାକୁ ଦୋହରାଇବାନି। ଆସିବା, କାହିଁକି ଟଣା ହେବେ, ଘୋଷଡ଼ା ହେବେ ଏବଂ ତାହା ମରଣଠୁ କାହିଁକି ବଳି ପଡ଼ିବ? ବୟସ ନାହିଁ, ବଳ ବି ନାହିଁ, କ୍ଷମତା ବି ନାହିଁ ନବୀନ ବାବୁଙ୍କର। ଯେଉଁ ପାପ କରିକି ଆସିଛନ୍ତି, ସେ ପାପକୁ ଭୋଗିବାକୁ ପଡ଼ିବ। ଇଏ ହିନ୍ଦୁ ଶାସ୍ତ୍ର କହୁନାହିଁ, ହେ ବାଇବେଲ ଏବଂ କୋରାନ ମଧ୍ୟ କହୁଛି, ଯୋଉ ଯାହା ବୁଣିଛନ୍ତି ତାହା ସେ ପାଇବେ, ଯୋଉ କର୍ମ କରିଛନ୍ତି ତାଙ୍କୁ ଅବଶ୍ୟ ଭୋଗିବାକୁ ପଡ଼ିବ। ଆପଣମାନେ କର୍ମରେ ବିଶ୍ୱାସ କରନ୍ତି କି ନାହିଁ ଭାଇମାନେ, ମୋତେ କୁହନ୍ତୁ। ବିଜୁ ଜନତା ଦଳର ନେତାମାନଙ୍କୁ ବା କର୍ମୀମାନଙ୍କୁ ପଚାରିବି, ଆପଣମାନେ କର୍ମରେ ବିଶ୍ୱାସ କରନ୍ତି କି? ଯଦି ଆପଣମାନେ କର୍ମରେ ବିଶ୍ୱାସ କରନ୍ତି, ତେବେ ନବୀନ ବାବୁ ଯେଉଁ କର୍ମ କରିଛନ୍ତି, କୁକର୍ମ କରିଛନ୍ତି, ମୁଁ କହିବି କୁକର୍ମ, ସେ କୁକର୍ମର ପରିଣାମ ଅବଶ୍ୟ ଭୋଗିବେ। ଜଗନ୍ନାଥ ଦ୍ରୋହୀ ହେଇଥିଲେ, ସବୁ ଥାଇକି ବି କ୍ଷମତାରୁ ଗଲେ, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଭିକାରୀ ସଜେଇକି ଚାଉଳ, ଅରୁଆ ଚାଉଳ ଏବଂ ଗୁଆ ମଗଉଥିଲେ, ଠିକ ନା ନାଇଁ? ପୋପଙ୍କ ପାଖକୁ ଯାଉଥିଲେ, କିନ୍ତୁ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ଡିବି ଡିବି ପିଟୁଥିଲେ, ୟା ନା ନାଇଁ? ଆସିବା, ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର କମିଶନ ନିଯୁକ୍ତି ହେଲେ ପ୍ରଥମେ। ଯେତେବେଳେ ହତ୍ୟା କରାଗଲା, ଦଙ୍ଗା ହେଲା, ଓଡ଼ିଶା ବନ୍ଦ ହେଲା, ଜଷ୍ଟିସ୍ ଶରତ ଚନ୍ଦ୍ର ମହାପାତ୍ର ଗୋଟେ ଇଣ୍ଟରିମ୍ ରିପୋର୍ଟ ଦେଇଥିଲେ। ତାପରେ ସେ ମରିଗଲେ। ଇଣ୍ଟରିମ୍ ରିପୋର୍ଟ କାହିଁ? କାଲି କହିଥିଲି, ସେ ବିଷୟକୁ ଯିବାନି। 2012ରେ ଜଷ୍ଟିସ୍ ଏସ୍ ନାଇଡୁଙ୍କୁ ତଦନ୍ତ ଦାୟିତ୍ୱ ଦିଆଗଲା। ସେ 2016 ମସିହାରେ ତାଙ୍କ ରିପୋର୍ଟ ଦେଲେ। ଦେଖନ୍ତୁ, ରିପୋର୍ଟ କାହାକୁ ଦେଲେ? ଘରୋଇ ଗୃହ ବିଭାଗକୁ ଦେଇଦେଲେ, କାହିଁକିନା ଗୃହ ବିଭାଗର ନିଯୁକ୍ତି ଅନୁସାରେ ସେ ନୋଟିଫିକେସନ ଅନୁସାରେ ସେ ନିଯୁକ୍ତି ପାଇଥିଲେ। ଏବଂ ସେତେବେଳେ ମାନେ ଗୃହ ସଚିବ ଥିଲେ ଅସିତ ତ୍ରିପାଠୀ, ଯେ ପରବର୍ତ୍ତୀ କାଳରେ ହେଲେ ମୁଖ୍ୟ ସଚିବ, ଯେ ପରବର୍ତ୍ତୀ କାଳରେ WDC chairman ହେଲେ, ଯେ ପରବର୍ତ୍ତୀ କାଳରେ ନବୀନ ପଟ୍ଟନାୟକଙ୍କର ଅନ୍ୟତମ ପରାମର୍ଶଦାତା ହେଲେ। ଉତ୍ତରଣ, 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 ସେ ମଧ୍ୟ କର୍ମଫଳ ଭୋଗିବେ। ଯଦି ଠିକ ବାଟରେ ଯାଏ, କାହିଁକି ଭୋଗିବେ? 10 ମାସ ସତେକେ ଯେମିତି ଗର୍ଭ ବେଦନା ହବା ପର୍ଯ୍ୟନ୍ତ ଅସିତ ବାବୁ ହେଉଛନ୍ତି ମୋର ବହୁତ ଘନିଷ୍ଠ, ଏକଦମ ପରିଚିତ, ଆପଣ ମନେ ରଖିଥା। କିନ୍ତୁ ମୁଁ କହିବି ଯୋଉଟା ଆମେ କହୁଛୁ ନା, ଗୋଟେ ଗର୍ଭ ବେଦନା ଯେପର୍ଯ୍ୟନ୍ତ ନ ଆସିଛି, ଯେମିତି ପିଲାଟିଏ ହୁଏ ନାହିଁ ମା ପାଖରୁ, ସେମିତି ଅସିତ ତ୍ରିପାଠୀ ତତ୍କାଳୀନ ଗୃହ ସଚିବ ଜଷ୍ଟିସ୍ ନାଇଡୁଙ୍କ ରିପୋର୍ଟକୁ 10 ମାସ ନିଜ ପାଖରେ ରଖିକି ଉଷୁମଉଥିଲେ। କାହିଁକି ଉଷୁମଉଥିଲେ? ତାଙ୍କର ଦାୟିତ୍ୱ କ'ଣ ନଥିଲା ଯେ ୟାକୁ ମୁଖ୍ୟ ସଚିବଙ୍କ ପାଖକୁ ପଠେଇବେ ବୋଲି? ଭାଇମାନେ, ଥରେ ଭାବିକି ଦେଖନ୍ତୁ, ସେ ମଧ୍ୟ କର୍ମଫଳ ଭୋଗିବେ, ଭୋଗୁଛନ୍ତି, ଭୋଗିବେ, ଠିକ କି ନାହିଁ? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭୂତ ସମସ୍ତଙ୍କ ପଛରେ ଲାଗିବ, ମନେ ରଖିଥାନ୍ତୁ। ଯେଉଁଭଳି ଷଡ଼ଯନ୍ତ୍ର କରିକି ତାଙ୍କୁ ହତ୍ୟା କରାଯାଇଥିଲା, ଯେଉଁଭଳି ସତ୍ୟକୁ ଲୁଚେଇବା ପାଇଁ, ଆପଣ ସତ୍ୟକୁ କିଛି ଦିନ ଲୁଚେଇ ଦେଇପାରିବେ, ମୋଡ଼ି ମକଚି ଦେଇପାରିବେ, ସେଥିପାଇଁ ଛଳନା କରିବେ, କିନ୍ତୁ ନା, ସେ ଦେଲେ। ମୁଖ୍ୟ ସଚିବ ଥିଲେ ଆଦିତ୍ୟ ପ୍ରସାଦ ପାଢ଼ୀ। ଆଦିତ୍ୟ ପାଢ଼ୀ 48 ଘଣ୍ଟା ଭିତରେ ସେଇ ତଦନ୍ତ ରିପୋର୍ଟକୁ ପଠେଇଦେଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମୁଖ୍ୟମନ୍ତ୍ରୀ କିଏ ଥିଲେ? ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। କହିବା ଅନାବଶ୍ୟକ, ସେ ମଧ୍ୟ ଥିଲେ ଗୃହମନ୍ତ୍ରୀ। ଏବେ ଯେମିତି ମୋହନ ବାବୁ, ସେବେ ବି ସେମିତି ନବୀନ ବାବୁ। ନବୀନ ବାବୁ 8 ବର୍ଷ କାଳ, 7.5 ବର୍ଷ କାଳ ସେ ମଧ୍ୟ ଉଷୁମେଇଲେ ରିପୋର୍ଟକୁ। କାହିଁକି ସାର୍ବଜନୀନ କରାଗଲା ନାହିଁ? କାହିଁକି ସାର୍ବଜନୀନ କରାଗଲା ନାହିଁ? ଏଇ ପ୍ରଶ୍ନ ତ। 4 ତାରିଖ ଯୋଉ 2024 ଜୁନ 4 ତାରିଖରେ ଫଳ ଜଣା ପଡ଼ିଗଲା, ନବୀନ ବାବୁଙ୍କୁ ଟାଇ ଟାଇ ବାଇ ବାଇ ଖତମ କରିଦେଲେ ଲୋକମାନେ। ସେତେବେଳେ ସବୁ ଫାଇଲ ଆସିଯିବା କଥା, ପଠେଇଦେବା କଥା, ଗୃହ ଯୋଉଠିକୁ ଯାଇଥିଲା ସେଇଠିକି ପଠେଇଦେବା ଦରକାର। ତାପରେ ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ ତାଙ୍କୁ। ଏ ତ ଆମେରିକା ସିଷ୍ଟମ ନୁହେଁ, ରାଷ୍ଟ୍ରପତି ଚାଲିଗଲା ପରେ ଆଉ ସବୁ ଏକାଥରେ ସେଇଦିନ ସବୁ ପଳେଇବେ। ଏଠି ତ ଅଲଗା ବ୍ୟବସ୍ଥା। କିନ୍ତୁ 4 ତାରିଖ ଦିନ ସବୁ ଫାଇଲ ପତ୍ର ପୋଡ଼ା ଯାଇ, ଅନେକ ଫାଇଲ ପତ୍ର ପୋଡ଼ା ଯାଇଛି, ଅନେକ CCTV footage ନଷ୍ଟ କରାଯାଇଛି, ବହୁତ କଥା କରାଯାଇଛି। କିନ୍ତୁ ଇଏ ତ କ୍ଷମତା ପାଇଯାଇଛନ୍ତି ନା, ଅଖାଇ ପାଇଛି ଇଲିଶି ନାଇଁ, କେହି ଧ୍ୟାନ ଦେଲେ ନାହିଁ। କିନ୍ତୁ ଦେଖନ୍ତୁ, ସେଠି ଶୁଭେନ୍ଦୁ ଅଧିକାରୀ ରେଜଲ୍ଟ ବାହାରିବା 12ଟା ପରେ ପରେ ସବୁ ବନ୍ଦ, କେହି କୁଆଡ଼େ ଯାଇପାରିବନି, ଘେରେଇ ଦେଲେ। ତାଙ୍କର ଯୋଉ ଲୋକସଭା ଭବନ ଯୋଉଟା ଅଛି ନା, ବଙ୍ଗ ଭବନ କି କୋଉ ଭବନ, ତାକୁ ଘେରେଇ ଦେଲେ। କାହିଁ କିଛି ଆସିପାରିବନି, କିଛି ଯାଇପାରିବନି। ଏମାନଙ୍କର ଅଭିଜ୍ଞତା ନାହିଁ, ବା ଅଭିଜ୍ଞତା ଥିଲେ କ'ଣ ହବ, ଆଗେ କେମିତି କିଏ ମୁଖ୍ୟମନ୍ତ୍ରୀ ହବ, କ'ଣ ହବ, କ'ଣ ହବ, ସେଇ ବିଷୟରେ ଚର୍ଚ୍ଚା ଥିଲା। ସବୁ ନଷ୍ଟ କରି ଦିଆଗଲା ଜାଣିକିରି। ଆପଣ କ'ଣ ଭାବୁଛନ୍ତି 2ଟି ଫାଇଲ ନଷ୍ଟ ହେଇଛି କି? ମୋ ପାଖରେ ଯୋଉ ହିସାବ ଅଛି, ହିସାବଟା ଦେଖିଦେଲେ ଆପଣ ବାଇଆ ହେଇଯିବେ। ଆସିଛି, ଏବେ କହିଦିଅନ୍ତୁ, ନବୀନ ବାବୁଙ୍କ ଆଡ଼କୁ ଆଙ୍ଗୁଳି ଦେଖୁ ଦେଖୁ ମୋ ଆଙ୍ଗୁଳିଟା ଏମିତି ଘୁରି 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 ମୋହନ ବାବୁଙ୍କ ଆଡ଼କୁ ଚାଲିଯାଉଛି। କହିବି କ'ଣ, ତାଙ୍କ 2 ବର୍ଷ ଆଜି ପୂରଣ ହେଉଛି, କିନ୍ତୁ କ'ଣ କରିବି, ଆଙ୍ଗୁଳିଟା ତ ଆପକୁ ଆପେ ଚାଲି ଯାଉଛି। ଆଉ କାହିଁକି ତ ବୁଝନ୍ତୁ, ମୋହନ ବାବୁ ଜାଣିନଥିଲେ କି ଯେ କୋଉ ଫାଇଲ ଆସିବା କଥା, କୋଉ ଫାଇଲ ଆସିନାହିଁ? ତାଙ୍କର ଗୋଟିଏ ଗୃହ ବିଭାଗ ଥିଲା, ସେ ଗୃହ ବିଭାଗର ମନ୍ତ୍ରୀ କେଉଁ ଫାଇଲ ସିଏମ୍ଓକୁ ଯାଇଛି ପୁଣି ଆସିନାହିଁ, ତାହା ପ୍ରଥମ ଦିନ ସିନା ମାସେ ଭିତରେ ଜାଣିଯିବା ଦରକାର। ଭାରତୀୟ ଜନତା ପାର୍ଟି ବିଜେପି ବାଲା ଗୋଟେ ଦାବି ତା ପରେ ପରେ 2024ରେ କଲେ ଯେ ନିଶ୍ଚଳାନନ୍ଦ ସରସ୍ୱତୀ ଫାଇଲ ଖୋଲାଯାଉ, ହତ୍ୟାକାଣ୍ଡ ଫାଇଲ ଖୋଲାଯାଉ, ସିବିଆଇ ତଦନ୍ତ ଆସେ। ଏଇ ଯେଉଁ ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ଉଠିଲା, ତାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଜଣା ଥିଲେ କି ନା ସେ ନୂଆ ମୁଖ୍ୟମନ୍ତ୍ରୀ ହୋଇଯାଇଥିବାରୁ ଗୋଟେ ନୂଆ ପ୍ରକାର ଭାବାବେଗ ଭିତରେ ଥିଲେ? କହିଛି ନା, ଇଆଡ଼ିକି ଆଙ୍ଗୁଳି ଦେଖୁ ଦେଖୁ ସିଆଡ଼ିକି ଯିବ। ତାଙ୍କୁ ତ କର୍ମ ଧରିବ ହିଁ ଧରିବ, ସମସ୍ତଙ୍କୁ କର୍ମ ଧରିବ, ମନେ ରଖିଥାନ୍ତୁ। ଏବେ ମୋ ଖବରକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଅଣାଯାଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଚୁପ୍ ରହିଥିଲେ। ହଠାତ୍ ଆଇନ ମନ୍ତ୍ରୀ ତାଙ୍କ ତୁଣ୍ଡରେ କି ଗଳାରେ ପ୍ରଭୁ ଜଗନ୍ନାଥ ସବାର ହେଲେ କି କ'ଣ, ସେଇ କଥାଟି ଫିଟେଇ ଦେଲେ। ଯୋଉଟା କହିଥିଲି, ସେ ଯଦି ଉଠେଇ ନଥାନ୍ତେ, ଇଏ କେହି ଉଠେଇ ନଥାନ୍ତେ। ଖାଲି ପରବର୍ତ୍ତୀ ସମୟରେ ଅସ୍ମିତା, ହିନ୍ଦୁ, ବୁନ୍ଦୁ ଗୁନ୍ଦୁ ଜୁନ୍ଦୁ ପୁନ୍ଦୁ ଏମିତି ଅନେକ କଥା କହିକି ଇଏ ଲୋକଙ୍କୁ ଭୂତେଇଥାନ୍ତେ ଏଇ ଭାରତୀୟ ଜନତା ପାର୍ଟି ବାଲା, ଏ ତ 100%। କିନ୍ତୁ ଅଡ଼ୁଆରେ ପଡ଼ିଲା। ଅଡ଼ୁଆରେ ପଡ଼ିବା ପରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହିଲେ ଜାଣିନାହାନ୍ତି। ଏମିତି ଅଭିଯୋଗ ଆସିଲେ ଆମେ କାହିଁକି ଲୁଚେଇବାକୁ ଚେଷ୍ଟା କଲେ? ଏ ପ୍ରଶ୍ନ ମୁଁ ସେଇ ଦିନଠୁ ମୋ ମନକୁ ବଡ଼ ଭୀଷଣ ଭାବେ ଆନ୍ଦୋଳିତ କରୁଛି ଯେ ମୁଖ୍ୟମନ୍ତ୍ରୀ ଜାଣିକି କାହିଁକି ଅଜଣା ଭଳିଆ ଅଭିନୟ କଲେ? ତାଙ୍କ ମୁଖା ଖୋଲିଦେଲେ ତାଙ୍କରି ଦଳର ଦୁଇ ଜଣ କାର୍ଯ୍ୟକର୍ତ୍ତା, ଉପସଭାପତି ବିରଞ୍ଚି ତ୍ରିପାଠୀ ଆଉ ଜଣେ ହେଲେ ଗୌତମ ରାୟ। ଜଣକ ଘର ପୁରୀ, ଜଣକ ଘର ଜଗନ୍ନାଥ ଏ ଯାଜପୁର। ଯେଉଁମାନଙ୍କର ସ୍ୱାମୀଜୀଙ୍କ ସହିତ ନେଣ କି ଦେଣ ନାହିଁ, ସେଇମାନେ କାଲି ସାମ୍ବାଦିକ ସମ୍ମିଳନୀ କରିକି ମୁଖ୍ୟମନ୍ତ୍ରୀଙ୍କୁ ମୋ ଜାଣିବାରେ ମୁଖ୍ୟମନ୍ତ୍ରୀଙ୍କୁ ଉଲଗ୍ନ କରି ପକେଇଲେ ଶୁଦ୍ଧ ଭାଷାରେ। କେମିତି ଆପଣ କହିବେ? ମୁଖ୍ୟମନ୍ତ୍ରୀ କହିଲେ ଅଭିଯୋଗ ଆସିଲେ, କିନ୍ତୁ ଏମାନେ କହିଲେ, ବିରଞ୍ଚି ଏବଂ ଗୌତମ ବାବୁ ଏ ଦି ଜଣ କହିଲେ ଯେ 2025 ଅକ୍ଟୋବର ମାସରେ ଫାଇଲ ସଂକ୍ରାନ୍ତରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରାଯାଇଥିଲା ଏବଂ ସେ ତାର ଚିଠିରେ ଜବାବ ଦେଲେ, ଖୋଲା ଖୋଳା ଖୋଳା ଚାଲିଛି, ଖୋଜୁଛୁ ଆମେ। ସିଏ କିଏ ଖୋଜିବେ? ଏଇଟା କାହା ସମ୍ପତ୍ତି? ଫାଇଲ ପତ୍ର ନବୀନ ବାବୁଙ୍କର ପୈତୃକ ନୁହେଁ, ଇଏ ହେଉଛି ରାଜ୍ୟ ସରକାରଙ୍କର ସମ୍ପତ୍ତି, ରାଜ୍ୟର ସମ୍ପତ୍ତି। ରଖିଥିଲେ କାହିଁକି? ମୁଁ ଖୋଜୁଛି କ'ଣ ବା? ନବୀନ ବାବୁ କହିବେ ମୁଁ ଖୋଜୁଛି। ଆଉ ତାହେଲେ ଫାଇଲ ରଖିଥିଲ କାହିଁକି? ମୁଁ ନେଇକିରି ଫାଇଲ ତମ ପାଖରେ କାହିଁକି ରଖିଥିଲ? ଉଦ୍ଦେଶ୍ୟ ମନ୍ଦ, କର୍ମ ଧରିବ। କାହିଁକି ରଖିଥିଲେ ଫାଇଲ ନବୀନ ବାବୁ? ମନ୍ଦ ଉଦ୍ଦେଶ୍ୟରେ ରଖିଥିଲେ, ଜାଣିନଥିଲେ କ୍ଷମତାଟା ପଳେଇବ। ଏମିତି ଚାପି ଚୁପିକି ବସିବା, ଲୋକ ତ ଭୁଲିଯିବେ। ଆଉ ମୁଁ ତ ଥିବି, ମୋ ପରେ ପାଣ୍ଡିଆନ ଥିବେ, ପାଣ୍ଡିଆନ ପରେ ତାଙ୍କ ପତ୍ନୀ ଥିବେ, ତାଙ୍କ ପରେ ଆଉ କିଏ ଥିବେ, ଯେମିତି ତାଙ୍କ ଶାସନର ଅନ୍ତ ଘଟିବାକୁ ନାହିଁ, ଏଇ ପାଇଁ ଭୁଲି ଯାଇଥିଲେ। ଯେତେବେଳେ ଜାଣିଲେ ଯେ ହାତରୁ ଶାସନ ପଳେଇଲା, ଆରେ ପୋଡ଼ି ପୋଡ଼ି ପାଖରେ ଲୁଚେଇ ପକରେ, କୋଉଠି ଜାଳି ପକରେ, ଇୟା ନା ନାହିଁ? ପାପ କରିଛନ୍ତି କି ନାହିଁ ମୋତେ କହିବେ। ଏଇ କୁକର୍ମ ପାଇଁ ସିଏ ଦଣ୍ଡ ଭୋଗିବେ କି ନାହିଁ ମୋତେ କୁହନ୍ତୁ। ମରଣଠୁ ଘୋଷଡ଼ା ବଳି ଠିକ ନାହିଁ। ମୁଁ ଏକ କଥା କହିବି, ଏଟା ଶାସନତନ୍ତ୍ରର କଥା, ସରକାରଙ୍କ କଥା। ଇଏ ବିରଞ୍ଚି ଗୌତମ କିଏ? ବିରଞ୍ଚି ଆଉ ଗୌତମ କିଏ? ତାଙ୍କୁ କାହିଁକି ସରକାରୀ ତଥ୍ୟ ଦିଆଗଲା? ସେମାନେ କାହିଁକି ସାମ୍ବାଦିକ ସମ୍ମିଳନୀ କଲେ? ମୋ ଏ ପ୍ରଶ୍ନଟା ମୋତେ କାହିଁକି କଲେ? ଅମୁକ ତାରିଖରେ ଯାଇଥିଲା, ସମୁକ ତାରିଖରେ ସେ, ତମେ କେମିତି ଜାଣିଲ ହୋ ବିରଞ୍ଚି ବାବୁ? କେମିତି ଜାଣିଲ ତମେ? ତୁମେ ସରକାର, ତୁମେ ସରକାର। ସେଇଦିନ ରାଜସ୍ୱ ମନ୍ତ୍ରୀ କରୁଛନ୍ତି ପ୍ରେସ୍ କନଫରେନ୍ସ। ରାଜସ୍ୱ ମନ୍ତ୍ରୀ ହେଉଛନ୍ତି ସରକାର ଏବଂ ସୁରେଶ ପୂଜାରୀ କମିଶନଙ୍କ ଆଗରେ ଜବାବ ସୁଆଲ କରୁଥିଲେ, ସେ ହିଁ ଥିଲେ ଉପଯୁକ୍ତ ଲୋକ। ଏଙ୍କୁ କିଏ ଦେଲା ଯେ ଏତେ ତାରିଖରେ ଯାଇଥିଲା, ସେତେ ତାରିଖରେ ଯାଇଥିଲା? ଲୁଚଉଛନ୍ତି କାହାକୁ ସରକାର? ସରକାର ସମ ଭାବେ ଦାୟୀ। ନବୀନ ବାବୁ ଯେତିକି ଦାୟୀ, ମୋହନ ବାବୁ ସେତିକି ଦାୟୀ। ମୁଁ ଜାଣେନି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଭୂତ କେବଳ ନବୀନକୁ ଲାଗିବ ନା ନବୀନ ମୋହନ ଦି ଜଣଙ୍କୁ ଲାଗିବ। ଭାବନ୍ତୁ, ବଡ଼ ଭୟଙ୍କର ପାପ ହେଇଥିଲା, ଷଡ଼ଯନ୍ତ୍ର ହେଇଥିଲା। ଯେଉଁଭଳି ଭାବରେ ଗୋଟେ ସ୍ୱାମୀଜୀଙ୍କୁ କେବଳ ମିଶନାରୀମାନଙ୍କୁ ଖୁସି କରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ କିକ୍ ଆଉଟ୍ କରିବା ପାଇଁ ନବୀନ ବାବୁ ଜଘନ୍ୟ ଷଡ଼ଯନ୍ତ୍ର କରିଥିଲେ। କର୍ମଫଳ ଅବଶ୍ୟ ଭୋଗିବାକୁ ପଡ଼ିବ। ଯଦି ଶ୍ରୀକୃଷ୍ଣ ନିଜେ କର୍ମଫଳ ଭୋଗିକି ଗଲେ, ମହାପ୍ରଭୁ ଚକ୍ରଧାରୀ, ଜଣେ ତୀର ମାରିଦେବ, ସେ ମରିଯିବେ। ତାହା ହିଁ କର୍ମଫଳ ଭୋଗିକି ଗଲେ। ସେ ଦେଖେଇଦେଲେ, ଯେମିତି କରିବ ସେମିତି ପାଇବ। ଯାହା କର୍ମ କରିଥିବ ତାକୁ ଭୋଗିକି ଯିବ। କିଏ ଏ ଜନ୍ମରେ ଭୋଗିବ, କିଏ ଆର ଜନ୍ମରେ ଭୋଗିବ। ଜନ୍ମ ଜନ୍ମାନ୍ତରେ ଚାଲିଛି ଖେଳ। ଏବେ ଆପଣ ମୋତେ କହନ୍ତୁ, ମୁଁ ଯେଉଁ କଥାଟି କହୁଥିଲି ଅଧା ଟିକେ ରଖିଦେଲି। ଆପଣ ଦେଖିବେ ଷ୍ଟାଟସ୍ ଅଫ୍ ଜୁଡ଼ିସିଆଲ କମିଶନ ସବୁ 2016ର ଆମେ ଆପଣଙ୍କୁ ଦେଖେଇବୁ। ବହୁତ ଇଏ ବି ଯେଉଁଟା ଅଛି, ଯେଉଁଟା ଆଉ କେତେ କ'ଣ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଦଙ୍ଗାରେ ବି ହେଇଛି। ସେ କମିଶନ ପାଇଁ କନ୍ଧମାଳ ଦଙ୍ଗା ଉପରେ ବି କମିଶନ ବସିଛି। ଇଏ ଲକ୍ଷ୍ମଣାନନ୍ଦଙ୍କ 46 କୋଟି ଟଙ୍କା ଖର୍ଚ୍ଚ କରି ସାରିକି ତାକୁ ପୁଣି ଘୋଡ଼େଇ ଘାଡ଼ିକି କେଉଁଠି ରଖିବେ, ଲୁଚେଇ ଦେବେ, ଚୋରି କରିବେ, ଗାୟବ କରିଦେବେ। ଆପଣମାନେ ମୋତେ ଗୋଟିଏ ଜିନିଷ କହିବେ, ଯିଏ ଲୁଚେଇଛି, ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ, ଏଥିରୁ ତ ମୁଁ ଜାଣିପାରୁଛି, ଅନୁମାନ କରିପାରୁଛି ଯେ ଷଡ଼ଯନ୍ତ୍ରରେ ନିଜେ ଥିଲେ ସାମିଲ। ଦେଖନ୍ତୁ, ମୋତେ ଜଣେ କହିଲେ ଯେଉଁ ପୋଡ଼ାପୋଡ଼ି ଯେଉଁ ନଷ୍ଟ କରା, ମୁଁ କୁଟେ ସେତେବେଳେ ନଥିଲେ ହେଲା। ସେତେବେଳେ ଯେଉଁ ଇଲେକ୍ସନ କମିଶନଙ୍କ ଇଏରୁ ତାଙ୍କୁ ଏଠୁ ବାହାର କରିଦିଆଯାଇଥିଲା। ତେଣୁ ଆଉ କିଏ, ପାଣ୍ଡିଆନ ହେଇଥାଇପାରନ୍ତି, ବାଲକୃଷ୍ଣନ ହେଇଥାଇପାରନ୍ତି, ଆଉ କିଏ ହେଇପାରନ୍ତି, ଗୋପବନ୍ଧୁ ଦାସ ହେଇପାରନ୍ତି। କେଉଁମାନେ ଥିଲେ ଯେଉଁମାନେ ସବୁ ନଷ୍ଟ କଲେ, ଆଉ କେଉଁମାନେ ସେଇ ଯେଉଁଟା ନେଇଥିଲେ ହୋମ୍ ଡିପାର୍ଟମେଣ୍ଟ ସେଟାକୁ ଫେରାଯାଇଥିଲା? ଆପଣ ଦେଖିବେ, ପୁରା ଲିଷ୍ଟ ଦେଖିବେ, କେତେ କେତେ କମିଶନ ବସିଛି, ଇନକ୍ୱାରି କମିଶନ। ମୁଁ ଏବେ ପ୍ରଶ୍ନ ପଚାରୁଛି ଭାରତୀୟ ଜନତା ପାର୍ଟିକୁ, ସବୁ ଇନକ୍ୱାରି କମିଶନ ରିପୋର୍ଟ ଇଏ ସିଏମ୍କୁ ଆସିଛି କି ନାହିଁ, ନା କେବଳ ଦୁଇଟି ହଜିଛି, ନା କେବଳ ଦୁଇଟି ଚୋରି କରି ନେଇଛନ୍ତି? ତେଣୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତି ସିଏ ତ ଅନ୍ୟାୟ କରିଥିଲେ, ଷଡ଼ଯନ୍ତ୍ର କରିଥିଲେ। ମୁଁ ଭାବୁଛି ଯେ ମୋହନ ସରକାର ମଧ୍ୟ ଆଦୌ ନ୍ୟାୟ କରିନାହାନ୍ତି। ଯଦି ଚାହୁଁଛନ୍ତି ଲକ୍ଷ୍ମଣାନନ୍ଦଙ୍କ ଆତ୍ମା ଶାନ୍ତି ପାଉ, ମୁକ୍ତି ପାଉ, ତାହେଲେ ଷଡ଼ଯନ୍ତ୍ରକାରୀମାନଙ୍କୁ ଧରନ୍ତୁ, ସେମାନଙ୍କୁ ଆଣିକି ଘୋଷାଡ଼ନ୍ତୁ, ତାହେଲେ ଏ ଜାତି ବି ଧନ୍ୟ ହେବ। ଇଏ ଗୋଟିଏ ବହୁତ ବଡ଼ ପୁଣ୍ୟ କରିବେ ମୋହନ ବାବୁ। କିନ୍ତୁ ଯେଉଁ ଚାପିକି ବସିଥିଲେ ଏତେ ଦୀର୍ଘକାଳ 2 ବର୍ଷ, ସେଥିପାଇଁ ମଧ୍ୟ ଉତ୍ତର ଦେବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଏବେ ଆପଣ ମୋତେ କୁହନ୍ତୁ, କର୍ମଫଳ ନବୀନ ବାବୁ ଭୋଗିବେ ନା ନାହିଁ? ଇଏ ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? ମତାମତ ରଖିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ସାରିବା ପୂର୍ବରୁ ରଜ ପାଇଁ ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା। ଜୟ ଶ୍ରୀରାମ।